ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ୟିପିର ନୁଡୁଲ୍ସ। ତ ସେଇଟା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଜାଣିବା। ଏଇ ନୁଡୁଲ୍ସ ତ ଖାଇବାକୁ ଛୁଆଠୁ ବଡ଼ ଯାଏଁ ସମସ୍ତେ ବହୁତ ଭଲ ପାଇଥାନ୍ତି ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ କିପରି ପ୍ରସ୍ତୁତ ହେଉଛି ଜାଣିବା।
ୟିପିର ନୁଡୁଲ୍ସ ପାଇଁ ଚାଲନ୍ତୁ ଆମେ କିଛି ୟିପି ନେବା ଆଉ ଟମାଟୋ, ପିଆଜ ଓ କଞ୍ଚା ଲଙ୍କାରେ ଆମେ ପ୍ରସ୍ତୁତ କରିବା ଆମର ୟିପିର ନୁଡୁଲ୍ସ। ଏଥିରେ ବହୁତ ସାରା ଭେଜିଟେବୁଲ୍ ପଡ଼ିଲେ ମଧ୍ୟ ଭଲ ଲାଗିଥାଏ, କିନ୍ତୁ ମୁଁ ଆଜି ଟମାଟୋ ଓ ପିଆଜରେ କେବଳ ପ୍ରସ୍ତୁତ କରୁଛି ୟିପିର ନୁଡୁଲ୍ସ। ଚାଲନ୍ତୁ ପ୍ରଥମେ ଆମେ ଗୋଟେ ଗ୍ଲାସ୍ ପାଣିକୁ ବଏଲ୍ କରିବା। ସେଥିରେ ଏବେ ଆମେ ସେଥିରୁ 2ଟା ନୁଡୁଲ୍ସ ଆଣିକି ତାକୁ ସିଝେଇବା। ନୁଡୁଲ୍ସ ସିଝିବା ଭିତରେ ଚାଲନ୍ତୁ ଆମେ ପିଆଜ ଆଉ ଟମାଟୋ, କଞ୍ଚାଲଙ୍କା ଏସବୁ କାଟି ନେବା। ପାଣି ଫୁଟିଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଏଇ ନୁଡୁଲ୍ସ ଦୁଇଟା ଭଲ ଭାବେ ଟିକେ ବଏଲ୍ କରିବି, ହାଲକା ବଏଲ୍ କରିବି। ଆଉ ବଏଲ୍ ହେବା ଭିତରେ ଆମେ ଚାଲନ୍ତୁ ଟମାଟୋ, ପିଆଜ ସବୁ କାଟି ନେବା। ଏବେ ମୋର ନୁଡୁଲ୍ସ ପ୍ରାୟ ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଥଣ୍ଡା ପାଣିରେ ଆମେ ଧୋଇଦେବା, ଯାହାଫଳରେ କି ଆମ ନୁଡୁଲ୍ସ ସବୁ ଚିପଚିପା ହେବନି ଆଉ ଖିଲା ଖିଲା ରହିବ। ଆମେ ଏଇଭଳି ଭାବେ ପିଆଜ ଆଉ ଟମାଟୋ ଆଉ କଞ୍ଚାଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମର ପ୍ରାୟ ମ୍ୟାଗି ସିଝି ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନୁଡୁଲ୍ସ ପ୍ରାୟ ସିଝି ଆସିଲାଣି। ତ ଏବେ ଆମେ ଚାଲନ୍ତୁ ତାକୁ ଟ୍ୟାପ୍ରେ ଟିକେ ଧୋଇ ନେବା, ଯାହାଫଳରେ ଆମର ଏଇ ମ୍ୟାଗି ସବୁ ଓଭର କୁକ୍ ହେବନି ଆଉ ଖିଲା ଖିଲା ରହିବ। ଆମେ ନୁଡୁଲ୍ସକୁ ସବୁ ଗୋଟେ ଷ୍ଟ୍ରେନରରେ କାଢ଼ି ତାକୁ ଥଣ୍ଡା ପାଣିରେ ଟିକେ ଜଷ୍ଟ ଧୋଇଦେବା, ଯାହାଫଳରେ କି ଆମର ନୁଡୁଲ୍ସ ସବୁ ଖିଲା ଖିଲା ରହିବ ଆଉ ବେଶୀ ସିଝିବନି ମଧ୍ୟ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଟିକେ ଗରମ ହେବାକୁ ଦେବା। ତାପରେ ଆମେ ପ୍ରସ୍ତୁତ କରିବା ଆମର ନୁଡୁଲ୍ସ। ଏବେ ଆମର ପ୍ୟାନ୍ଟି ପ୍ରାୟ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଟିକେ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ଆମେ କାଟି ରଖିଥିବା ପିଆଜ ଓ ଟମାଟୋକୁ ଦେଇ ଭଲ ଭାବେ ଭାଜିବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ପିଆଜ ପକାଇବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋ ଓ କଞ୍ଚା ଲଙ୍କା ମଧ୍ୟ ଫ୍ରାଏ କରିବା। ତ ଏବେ ଆମ ପିଆଜ ପୁରା ଫ୍ରାଏ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଟମାଟୋ, କାଟି ରଖିଥିବା ଟମାଟୋ ପକାଇବା ଆଉ କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ପକାଇବା। ଏବେ ଆମେ ୟାକୁ ଭଲ ଭାବେ ଫ୍ରାଏ କରିକି ଏବେ ପିଆଜ ଆଉ ଟମାଟୋ ମୁଁ ଅଳ୍ପ ଲୁଣ ଟିକେ ପକାଉଛି। ଆଉ ଏଇଟା ଅଛି ଚିକେନ୍ ମସଲା। ଆମେ ଚିକେନ୍ ମସଲା ମଧ୍ୟ ହାଫ୍ ସ୍ପୁନ୍ ଦେବା। ଏବେ ମୁଁ ଏଥିରେ 1 ସ୍ପୁନ୍ ଲଙ୍କା ପାଉଡ଼ର ଦେଉଛି। ଏବେ ଚାଲନ୍ତୁ ଏସବୁ ଭଲକି ଆମେ ଫ୍ରାଏ କରିବା। ଏବେ ପିଆଜ ଟମାଟୋ ପୁରା ଫ୍ରାଏ ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଏବେ ଆମର ପାଣି ପ୍ରାୟ ବଏଲ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ମ୍ୟାଗି ଭିତରେ ଥାଏ ମ୍ୟାଜିକ୍ ମସଲା, ଆମେ ସେସବୁକୁ ଏବେ ଦେଇଦେବା। ତ ମୁଁ 2ଟା ମ୍ୟାଗି କରୁଛି, ସେଥିପାଇଁ ମୁଁ ଏଇଠି 2ଟା ପ୍ୟାକେଟ୍ର ମସଲା ପକାଉଛି। ଏଇ ମସଲା ହିଁ ମ୍ୟାଗିକୁ ପୁରା ଟେଷ୍ଟି ବନେଇଥାଏ। ଟିକେ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଆମେ ଏବେ ସେଥିରେ ସିଝେଇ ରଖିଥିବା ନୁଡୁଲ୍ ସବୁ ଦେବା। ଏବେ ଆମେ ଧୋଇ ରଖିଥିବା ନୁଡୁଲ୍ ସବୁ ଦେବା। ଏବେ ଦେଖନ୍ତୁ ମୋ ନୁଡୁଲ୍ ସବୁ କିଭଳି ଖିଲା ଖିଲା ହେଇଛି। ଏବେ ଏଇ ଷ୍ଟେଜ୍ରେ ଆମେ ଏଇ ନୁଡୁଲ୍ ସବୁ ଦେବା।
ନୁଡୁଲ୍ସ ସବୁ ଦେଇକି ଭଲ ଭାବେ ଆମେ ମସଲା ସହିତ ଏପଟ ସେପଟ କରିନେବା ଆଉ 2 ମିନିଟ୍ କୁକ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଫ୍ରେଣ୍ଡସ୍, ଏବେ ଆମର ନୁଡୁଲ୍ସ ପ୍ରାୟ ପ୍ରସ୍ତୁତ ହୋଇଗଲା। ତ ଏବେ ଆମେ ତା ଉପରେ ଟମାଟୋ କ୍ୟାଚଅପ୍ କିଛି ଦେବା। ତାପରେ କ୍ୟାଚଅପ୍ ଦେଇ ଆମେ ଗ୍ୟାସ୍ଟାକୁ ଅଫ୍ କରିନେବା। ତ ଏବେ ପ୍ରସ୍ତୁତ ହୋଇଗଲା ଆମର ନୁଡୁଲ୍ସ। ତ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ ସର୍ଭିଂ କରିବା। ଏବେ ଫ୍ରେଣ୍ଡସ୍, ମୋର super tasty noodles is ready. ଦେଖନ୍ତୁ କିପରି ହେଇଛି।
ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।